16 ପାଇଁ ପ୍ରସ୍ତୁତି, ବିତରଣ ହେବ କୋଭିସିଲ୍ଡ ଓ କୋଭାକ୍ସିନ୍। ସେଥିପାଇଁ ଓଡ଼ିଶାରେ 160 ସେସନ୍ ସାଇଟ୍ ପ୍ରସ୍ତୁତ। ନିର୍ଦ୍ଦେଶ ଆସିବା କ୍ଷଣି ହେବ କରୋନା ଟିକାକରଣ। ଭ୍ୟାକ୍ସିନ୍ ପରିମାଣ ଅନୁସାରେ କାମ କରିବେ ସରକାର। ସେପଟେ ଟିକାକରଣ ପୂର୍ବରୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ଟିକାକରଣ ନେଇ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜାନୁଆରୀ 16 ପାଇଁ ପ୍ରସ୍ତୁତି ଜୋର। ଆସୁଛି କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍। ରାଜ୍ୟରେ 160 ସେସନ୍ ସାଇଟ୍ରେ ହେବ କରୋନା ଟିକାକରଣ। ସରକାରୀ ହସ୍ପିଟାଲ, ସିଏଚସି, ପିଏଚସି, ପ୍ରାଇଭେଟ ହସ୍ପିଟାଲକୁ ମିଶାଇ 160 ସ୍ଥାନରେ ହେବ ଟିକାକରଣ। ସେଥିପାଇଁ ବସୁଛି ସମୀକ୍ଷା ବୈଠକ ଏବଂ ସେସନ୍ ସାଇଟ୍ରେ ସରିଛି ସବୁ ପ୍ରସ୍ତୁତି। ପ୍ରତି ସେସନ୍ ସାଇଟ୍ରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଟିକାକରଣ ପାଇଁ ରାଜ୍ୟକୁ ପର୍ଯ୍ୟାୟକ୍ରମେ ଆସୁଛି ଉପକରଣ। ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ଉପଲବ୍ଧ ଅଛି ଉପକରଣ। କମ୍ପାନୀ ପାଖରୁ ଷ୍ଟେଟ୍ ଭ୍ୟାକ୍ସିନ୍ ସେଣ୍ଟରକୁ ଆସିବ ଟିକା, ସେଠାରୁ ଗ୍ରାଉଣ୍ଡକୁ ଯିବ ଭ୍ୟାକ୍ସିନ୍। ସରକାରୀ ନିର୍ଦ୍ଦେଶ ଆସିଲେ ଟିକାକରଣ ହେବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆମର ଓଡ଼ିଶାରେ 160ଟି ଭ୍ୟାକ୍ସିନେସନ୍ ସେସନ୍ ସାଇଟ୍ରେ ଭ୍ୟାକ୍ସିନେସନ୍ ଦିଆଯିବ, ଟିକାକରଣ କରାଯିବ। ଏହି 160ଟି ସେସନ୍ ସାଇଟ୍ ଆମର ଥ୍ରୁ ଆଉଟ୍ ଦି ଷ୍ଟେଟ୍ ପ୍ରତ୍ୟେକ ଜିଲ୍ଲାରେ ଆମେ ନିର୍ଦ୍ଧାରଣ କରିଛୁ। ସଠିକ୍ ତାରିଖ ଆମ ପାଖକୁ ଆସିନି କୋଉ ଦିନ କରାଯିବ, କିନ୍ତୁ ଅତି ନିକଟରେ ଟିକାକରଣ କାର୍ଯ୍ୟକ୍ରମ ହେବ। ସମଗ୍ର ଦେଶରେ ଲଞ୍ଚିଂ ହେବ ଏବଂ ଆମ ରାଜ୍ୟରେ ବି 160ଟି ସ୍ଥାନରେ ଲଞ୍ଚିଂ କରାଯିବ। ସବୁ ଆସିନି, ପର୍ଯ୍ୟାୟକ୍ରମେ ଆସୁଛି ଏବଂ ଆସ୍ତେ ଆସ୍ତେ ସବୁ ଆସିଯିବ। କିନ୍ତୁ ବର୍ତ୍ତମାନ ଯାହା ଉପକରଣ ଆମ ପାଖରେ ଅଛି, ଟିକାକରଣ କାର୍ଯ୍ୟକ୍ରମ କରିବା ପାଇଁ କୌଣସି ଅସୁବିଧା ନାହିଁ।
160 ସେସନ୍ ସାଇଟ୍ର ତଥ୍ୟ ୱେବସାଇଟ୍ରେ ଅପଲୋଡ୍ ହେବ। ହେଲେ କେତେ ପରିମାଣରେ ଭ୍ୟାକ୍ସିନ୍ ଆସିବ ସେ ଅନୁସାରେ କାମ କରିବେ ସରକାର। ସେହିପରି କେତେ ଜଣଙ୍କ ଟିକାକରଣ ହେବ ସେ ନେଇ ତଥ୍ୟ ଆସିଲେ ବ୍ୟକ୍ତିଙ୍କ ନାଁ ମଧ୍ୟ ଅପଲୋଡ୍ କରାଯିବ। ଟିକାକରଣ ପାଇଁ ସବୁ ସ୍ତରରେ ଟ୍ରେନିଂ ସରିଛି। ତେବେ ଯେତେ ପର୍ଯ୍ୟନ୍ତ ଟିକା ନ ଆସିଛି ସେତେଦିନ ପର୍ଯ୍ୟନ୍ତ ସତର୍କ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
16 ତାରିଖରେ ଏଇଟା ଆରମ୍ଭ ହେବ ଏବଂ କେତେ ଜଣଙ୍କୁ ଟିକାକରଣ କରାଯିବ କହିଲେ ଆମେ ତାଙ୍କର ଯେଉଁମାନେ ବେନିଫିସିଆରୀ ତାଙ୍କର ଆମେ ପୋର୍ଟାଲରେ ଲୋଡ୍ କରିଦେବୁ। ଏବଂ ଆମର ସବୁ ଟ୍ରେନିଂ ସରିଯାଇଛି, block level training, district level training, state level training, task force ଏବଂ ସମସ୍ତେ ଆମେ ରେଡ଼ି ଅଛୁ।
16 ତାରିଖରୁ ଦେଶରେ ହେବ କରୋନା ଟିକାକରଣ। ହେଲେ ତା ପୂର୍ବରୁ 11 ତାରିଖରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଟିକା ଓ ଟିକାକରଣ ନେଇ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।